ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ଅକ୍ଟୋବର 30 ତାରିଖରେ ରାହୁ କେତୁଙ୍କର ରାଶି ପରିବର୍ତ୍ତନ ଫଳରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କିପରି ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ରାହୁ ଆପଣଙ୍କର ଅକ୍ଟୋବର 30ରେ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି, କେତୁ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି। ରାହୁ କେତୁ ଆପଣଙ୍କର ରାହୁ ଦ୍ୱାଦଶରେ ଏବଂ ଷଷ୍ଠ ଭାବରେ କେତୁ 2025 ମେ ମାସ 18 ତାରିଖ ପର୍ଯ୍ୟନ୍ତ ଦେଢ଼ ବର୍ଷ ପର୍ଯ୍ୟନ୍ତ ଗୋଚର କରିବେ। ତେଣୁ ଏହି ଦେଢ଼ ବର୍ଷ ମଧ୍ୟରେ ରାହୁ ଏବଂ କେତୁ ଆପଣଙ୍କ ଜୀବନ ଉପରେ ବିଭିନ୍ନ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ରହିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଯାହାଫଳରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ରାହୁ ଏବଂ କେତୁ କେଉଁ ଘଟଣାରେ ତାଙ୍କର ପ୍ରଭାବ ସବୁ ରହିଥାଏ। ଦର୍ଶକ ବନ୍ଧୁ, ରାହୁ ହେଉଛନ୍ତି ବସ୍ତୁବାଦୀ ଗ୍ରହ, ଭୋଗ ବିଳାସର କାରକ ଗ୍ରହ, ସମସ୍ତ କମ୍ଫର୍ଟେବୁଲ୍ ଆଇଟମ୍ ପ୍ରଦାନ ମଧ୍ୟ କରିଥାନ୍ତି। କେତୁ ହେଉଛନ୍ତି ମୁଖ୍ୟ କାରକ ଗ୍ରହ, ଆପଣଙ୍କୁ ଆଧ୍ୟାତ୍ମିକ ଦିଗରେ କେତୁ ନେଇଯାଇଥାନ୍ତି। ରାହୁ ଆପଣଙ୍କୁ ସମସ୍ତ ସୁଖ ପ୍ରଦାନ କରିଥାନ୍ତି, ସମସ୍ତ ଭୋଗ ବିଳାସ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ରାହୁ ଏସବୁ ଦେଇଥାନ୍ତି। କେତୁ ଆପଣଙ୍କୁ ଆପଣଙ୍କର ଆଧ୍ୟାତ୍ମିକ ଶକ୍ତିର ବିକାଶ କରିଥାନ୍ତି। ତେଣୁ ଏହି ଦୁଇଟି ଗ୍ରହଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରଭାବ ରଖୁଛି। ତେଣୁ ଆଗାମୀ ଦେଢ଼ ବର୍ଷ ପାଇଁ 2025 ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶରେ ରାହୁ, ଷଷ୍ଠ ସ୍ଥାନରେ କେତୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବେ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ଷଷ୍ଠ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଷଷ୍ଠ ସ୍ଥାନକୁ ରାହୁଙ୍କର ପୂର୍ଣ୍ଣ ଦୃଷ୍ଟି ରହିଛି, ଯାହାଫଳରେ କି ଏହି ଦେଢ଼ ବର୍ଷ ମଧ୍ୟରେ ଆପଣ ଅର୍ଥନୀତିରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବେ। ଆର୍ଥିକ ପରିସ୍ଥିତି ଆପଣଙ୍କର ସୁଧୁରିଯିବ। ଅର୍ଥ କ୍ଷେତ୍ରରେ ଆପଣ ବହୁତ କିଛି ଉନ୍ନତି କରିବେ। ଟଙ୍କା ପଇସା ଧନ ଏସବୁ ଆପଣଙ୍କୁ ସବୁ କିଛି ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ଦୂରଯାତ୍ରା କରିବାର ପ୍ରବଳ ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ଦୂରଯାତ୍ରା କରିବେ। ଷଷ୍ଠ ସ୍ଥାନରେ ଯେହେତୁ କେତୁ ଗୋଚର କରୁଛନ୍ତି, ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଦ୍ୱାଦଶ ଭାବରେ ରାହୁଙ୍କର ଉପସ୍ଥିତି ଆପଣଙ୍କୁ ଦୂରଯାତ୍ରା କରିବାର ଅଛି, ତେଣୁ ଆପଣ ଦୂରଯାତ୍ରା କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଦୂରଯାତ୍ରା କରିବେ। ଆପଣଙ୍କର ଏହି ସମୟରେ ନୂତନ ଜବ୍ ଆପଣଙ୍କୁ ମିଳିଯିବ। କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ ମାନ ସମ୍ମାନ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମଧ୍ୟ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଦରମା ବୃଦ୍ଧି, ପ୍ରମୋସନ୍ ଆଦି ଘଟଣା ସବୁ ଗୁଡ଼ିକ ଘଟିବ। ଅନେକ ଶୁଭ ଫଳ ଆପଣଙ୍କୁ ମିଳିବ। ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। କୌଣସି କାର୍ଯ୍ୟ ଯାହା ଆପଣଙ୍କର ହେଇପାରୁନଥିଲା, ତାହା ସବୁ ହେଇପାରିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରସର ହେବେ। ଆପଣଙ୍କ ପାଇଁ ଏହି ସମୟରେ ମଧ୍ୟ ଶତ୍ରୁମାନେ ପରାଜିତ ହେବେ। ପ୍ରତିଯୋଗିତାମୂଳକ କାର୍ଯ୍ୟଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। କୌଣସି ଏଣ୍ଟ୍ରାନ୍ସ ଯଦି ଆପଣଙ୍କର ଅଛି, ସେ ଏଣ୍ଟ୍ରାନ୍ସ ଗୁଡ଼ିକରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଚାକିରିରେ ଆପଣଙ୍କୁ ସଫଳତା ମିଳିବ। ସମସ୍ତ ପ୍ରତିଯୋଗିତା କ୍ଷେତ୍ର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣ ପରିଶ୍ରମ କରନ୍ତୁ, ଚେଷ୍ଟା କରନ୍ତୁ। ଏ ଦେଢ଼ ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ କେତୁ ଷଷ୍ଠ ସ୍ଥାନରେ ଯେହେତୁ ବସିଛନ୍ତି ଏବଂ ଷଷ୍ଠ ସ୍ଥାନକୁ ରାହୁଙ୍କର ଯେହେତୁ ଦୃଷ୍ଟି ରହିଛି, ଆପଣଙ୍କୁ ସଫଳତା ଗୁଡ଼ିକ ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟ, ବାଣିଜ୍ୟ କାର୍ଯ୍ୟ, ଜବ୍, ନିଶ୍ଚିତ କ୍ରୀଡ଼ା, ରାଜନୀତି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆପଣ ନିଜର କାର୍ଯ୍ୟ ହିଁ କରିଚାଲନ୍ତୁ ସାହସର ସହିତ। ଏବଂ ଆପଣଙ୍କର ବ୍ୟାଙ୍କରେ କୌଣସି ଲୋନ୍ ଯଦି ଥିବ, ଏସବୁ ଲୋନ୍ କାରବାର ମଧ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଚାନ୍ସ ବହୁତ ରହିଛି। ଆପଣଙ୍କୁ ଲୋନ୍ ମଞ୍ଜୁର ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସମସ୍ତଙ୍କ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ସକ୍ସେସ୍ ନିଶ୍ଚିତ ମିଳିବ। ଏବଂ ଦର୍ଶକ ବନ୍ଧୁ, ଆପଣ ଏଠିକି ଧ୍ୟାନ ଦେବେ, ଅଷ୍ଟମ ଭାବରେ ଯେହେତୁ ରାହୁ ରହୁଛନ୍ତି, ରାହୁ ଆପଣଙ୍କର ଅଷ୍ଟମ ଭାବକୁ ଦେଖୁଛନ୍ତି, ଆପଣଙ୍କର ଚତୁର୍ଥ ଭାବକୁ ଦେଖୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଇବ, ପରିବାରରେ କିଛି ସମସ୍ୟା ମଧ୍ୟ ଦେଖାଇବ। ଏବଂ ଆପଣଙ୍କର ଷଷ୍ଠ ଭାବରେ କେତୁ ଆପଣଙ୍କୁ ଯେଉଁ ସବୁ ଧନ ସମ୍ପଦ ସବୁ ପ୍ରଦାନ କରୁଛନ୍ତି, ଦ୍ୱାଦଶ ଭାବରେ ରହୁଥିବା ହେତୁ ରାହୁ ଆପଣଙ୍କର ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। ଆପଣଙ୍କର ଆୟ ରୋଜଗାର ବହୁତ କିଛି ବଢ଼ିବ, କିନ୍ତୁ ଖର୍ଚ୍ଚ ସେଇ ଅନୁସାରେ ମଧ୍ୟ ବଢ଼ିଯିବ। ଟିକେ ଆପଣ ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ରହିବ। ପାଦ ପୀଡ଼ା ଆପଣଙ୍କର ରହିବ। ପାଦଜନିତ ସମସ୍ୟା ଆପଣ ଭୋଗ କରିପାରନ୍ତି। ପାଦ ଦରଜ ହୋଇପାରେ ଏବଂ ଆପଣ ଯାନବାହନ ଚଳାଇବା ସମୟରେ ଏହିସବୁ ପିରିୟଡ଼ରେ ଆପଣ ଟିକେ କେୟାର ରୁହନ୍ତି। ଦୁର୍ଘଟଣା ଜନିତ ସମସ୍ୟା କିଛି ରହିଛି।
ସେଥିପାଇଁ ଆପଣ କେୟାର ରହିବା ନିହାତି ଆବଶ୍ୟକ ରହିଛି। ପାରିବାରିକ ଜୀବନ ଯଦି ଆପଣଙ୍କର ବିଶୃଙ୍ଖଳା ଦେଖାବାର ସମ୍ଭାବନା ରହିଛି, ତେଣୁ ଆପଣ କେୟାର ରହିବା ନିହାତି ଆବଶ୍ୟକ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ରାହୁ ଏବଂ କେତୁଙ୍କର ଗୋଚର ଫଳରେ ଆଗାମୀ ଦେଢ଼ ବର୍ଷ ପାଇଁ ଆପଣଙ୍କୁ ଏହିସବୁ ଫଳପ୍ରାପ୍ତ ହେବ। ତେଣୁ ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯେଉଁ ଅଶୁଭ ଫଳ କିଛି ରହିଛି, ତାହାରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ, ଆପଣ ଅଧିକ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ରାହୁଙ୍କର ଏହି ମନ୍ତ୍ରଟି ଜପ କରନ୍ତୁ, ଓମ୍ ରାମ ରାହବେ ନମଃ, ଓମ୍ ରାମ ରାହବେ ନମଃ। ଏହି ମନ୍ତ୍ରଟି ଆପଣ ଜପ କରନ୍ତୁ ଏବଂ ଶନିବାର ଦିନ କୌଣସି କୁକୁରଙ୍କୁ ଆପଣ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ, ରାହୁ କେତୁଙ୍କର ଗୋଚରର ସମସ୍ତ ଶୁଭ ଫଳ ଆପଣଙ୍କୁ ମିଳିବ। ଆଗାମୀ ଦେଢ଼ ବର୍ଷ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ଆପଣଙ୍କର ସାମାଜିକ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ଆପଣ ଖୁସିରେ ଜୀବନ ବଞ୍ଚିବେ। ଧନ୍ୟବାଦ।